ଫ୍ରେଣ୍ଡସ୍, ତ ଆଜି ଆମେ ଯାଉଛୁ ମୁଭି ଦେଖିବା ପାଇଁ। ଆକ୍ଚୁଆଲି ଆମେ ବହୁତ ଦିନ ହେଲାଣି କୁଆଡ଼େ ବୁଲିବା ପାଇଁ ଯାଇନଥିଲୁ, କାହିଁକିନା ମୋ ହଜବେଣ୍ଡଙ୍କର ଛୁଟି ହେଉନଥିଲା। ତ ଆଜି ଛୁଟି ହେଇଛି, ତ ଆମେମାନେ ଆଜି ଯାଉଛୁ ମୁଭି ଦେଖିବା ପାଇଁ। ତ ଆସନ୍ତୁ।
କେଉଁ ମୁଭି ଦେଖୁଛୁ, କ'ଣ କରୁଛୁ, ଆପଣ ଦେଖିବେ, ଏନ୍ଜୟ କରିବେ। ବର୍ତ୍ତମାନ ଆମେ ସିନେମା ହଲ୍ରେ ପହଞ୍ଚିଗଲୁ। ବୋଉ ମୋ ହେଇଛି ତାର ପଛରେ ଗାଡ଼ି ଆମ ପଛରେ ହେଇଗଲା।
भी घर से निकलती है तो लुकिंग नाइस भौंकते हैं।
ଆମ ମନ୍ଦିର ବର୍ତ୍ତମାନ ଫିଲ୍ମର ଇଣ୍ଟରଭାଲ୍ ହେଲା। ତ ତୋତେ କ'ଣ ଲାଗୁଛି ଫିଲ୍ମ ଇଣ୍ଟରଭାଲ୍ ରହିଲା ଭଲ ନା ଖରାପ ନା ଡିସେଣ୍ଟ? ସତ କଥା କହ।
ଭଲ।
ନା ଡିସେଣ୍ଟ? ମୋତେ ଭଲ ଲାଗୁନି ତ ଖରାପ ଲାଗୁନି, ଡିସେଣ୍ଟ ଲାଗୁଛି। ଦେଖିବା ଆଗକୁ କ'ଣ ହେଉଛି। ଇଣ୍ଟରଭାଲ୍ ଆମେ ଯଦି କ'ଣ ଗୋଟେ ଖାଇବାକୁ ଆଣିବୁ। କୁଆଡ଼େ ଆଇଛୁ? ସେ ଖାଇବୁ? ଆମେ ଆଇସ୍କ୍ରିମ୍ ନେଇ ଆଇଛୁ, ପେଟିସ୍ ବି ଆଣିଛୁ, ଖାଇବୁ ହଲ୍ରେ। ଇଣ୍ଟରଭାଲ୍ ପରେ କ'ଣ ହେଉଛି ଦେଖିବା। ମୋତେ ତ ଡିସେଣ୍ଟ ଲାଗୁଛି, ଆକୁ ଭଲ ଲାଗିଲା। ତ ଦେଖିବା ଇଣ୍ଟରଭାଲ୍ ପରେ କ'ଣ ହେଉଛି ଫିଲ୍ମଟା। ଆଉ
दिल्ली सुबह 4:20। बताइए।
बहन जी, माफ कीजिएगा।
ବର୍ତ୍ତମାନ କ'ଣ ଆଇସ୍କ୍ରିମ୍ ଖାଉଛି, ରାକେଶ ମିଳିଲା, ଖାଲି ଖାଉଛି। ଆଇସ୍କ୍ରିମ୍ ଭଲ ଲାଗୁଛି? ମୁଭି ସରିଗଲା, କ'ଣ ଲାଗିଲା ଆପଣଙ୍କ ଫିଲ୍ମ?
ଗୋଟେ ସୋସିଆଲ ମେସେଜ ଥିଲା। ଆଉ
କ'ଣ ସୋସିଆଲ ମେସେଜ କ'ଣ ଲାଗିଲା?
ମେସେଜ କ'ଣ?
ଫ୍ୟାମିଲି ଭ୍ୟାଲୁକୁ ନେଇ ସୋସିଆଲ ମେସେଜ। ଆଉ
ଫ୍ୟାମିଲି ଭ୍ୟାଲୁ କ'ଣ? ତମେ କ'ଣ ତମେ?
ହଁ, हम साथ साथ है।
ନା ନା, ତମେ।
ଠିକ୍ କହୁଛି। କୋଉଠି ଗଲେ?
ଏଟା ବର୍ତ୍ତମାନ ମୁଁ ଖାଇବି ଚିକେନ କବାବ ରୋଲ୍। ଆମେ ଆସିଛୁ ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କର ଭ୍ୟୁ କେତେ ସୁନ୍ଦର ହେଇଛି, ସେପଟୁ ବୁଲେଇକି ଦେଖେଇ ଦିଅ। ତ ଆମ ପାଖେ ଟାଇମ୍ ନାହିଁ ବେଶୀ, କାହିଁକିନା ମୋତେ ମେଡ଼ିକାଲ ଚେକଅପ୍ ପାଇଁ ବି ଯିବାର ଅଛି। ତ ମୁଁ ଏଇଟାକୁ ଓପନ୍ କରୁଛି ଆଉ ଆର ମଜା ନେବି।
ଏଟା କୋଉଠି ଆଣିଲୁ କହ?
ଏଇଟା ଆଣିଲି ମୁଁ ହଲ୍ ଯେଉଁ ସ୍ତୁତି ହଲ୍,
ତୃତୀୟ ହେଲା ହେଇଗଲି।
କେଶରୀ ହଲ୍।
ହଁ, ତୃତୀୟ ହେଲା କହୁଛୁ।
ଆଉ କେଉଁ ହଲ୍? ହଁ, କେଶରୀ ହଲ୍। କେଶରୀ ହଲ୍ ପାଖରୁ ଆଣିଲି। ଆଉ ଏଇଟା ପୁରା ଓନ୍ଲି ପିଆଜ ଆଉ ଚିକେନ୍, ପୁରା ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଯଦି କେତେବେଳେ କେଶରୀ ହଲ୍କୁ ଆସିବେ, ତାହେଲେ ଏଇଟାକୁ ନିଶ୍ଚୟ ଟେଷ୍ଟ କରିବାକୁ ଭୁଲିବେନି।
ଚିକେନ୍ କବାବ ରୋଲ୍ ତ ଏଇଟା ଚିକେନ୍ କବାବ ରୋଲ୍। ଆଉ ଏଇଟା ପୁଣି ଲାଛା ପରଟା, ଲାଛା ପରଟା ଚିକେନ୍ କବାବ ରୋଲ୍। ତ ଏଇଟା ଫରେଷ୍ଟ ପାର୍କ। ଆଉ କେବେ ଆସିଲେ ଫରେଷ୍ଟ ପାର୍କଟା ଦେଖେଇ ଦେବୁ, ବହୁତ ବଡ଼ ଭଲ ପାର୍କ।
ଆମେ ମୁଭିଟା ଦେଖିକି ଆସିଲୁ। ଆଉ ଆସିବା ସମୟରେ ଆପଣ ତ ଦେଖିଥିଲେ ଆମେ ରୋଲ୍ ଖାଇଥିଲୁ। ଡିନର୍ ପାଇଁ ଆଉ କିଛି ମୁଁ ବନେଇ ପାରିବିନି, ତ ମୁଁ ରୋଲ୍ ନେଇ ଆସିଲି। ରବି ଟକିଜ୍ର ତନ୍ଦୁରୀ ହଟ୍ରେ ଟେଷ୍ଟି ଟେଷ୍ଟି ବିରିୟାନୀ ବହୁତ ବଢ଼ିଆ ଟେଷ୍ଟ ଦିଏ। ସେଠୁ ଆଣିଲି, ବିରିୟାନୀ ଆଣିଲି, ତା ସହିତ ରୋଲ୍ ବି ଆଣିଲି। ଆପଣମାନଙ୍କୁ ଦେଖେଇ ଦେଉଛି, ବିରିୟାନୀଟା ବହୁତ ର୍ୟାପିଂ ହେଇଛି। ତ ବିରିୟାନୀଟା ଓପନ୍ କରିବା। ବହୁତ ବାସ୍ନା, ବଢ଼ିଆ ସ୍ମେଲଟା ତ ବହୁତ ସୁନ୍ଦର ଆସୁଛି। ଦେଖିବା, ଖାଇବା, ଟେଷ୍ଟ କରିବା କ'ଣ ଅଛି। ଠିକ୍ ଆମାଉଣ୍ଟ ଦେଇଛନ୍ତି,
ଚିକେନ୍।
ଠିକ୍ ଅଛି। ଆଉ ଏଠି ରହିଲା ଆମ ଚିକେନ୍ ପିସ୍ଟା, ଦେଖନ୍ତୁ ଏଇଭଳିଆ ଅଛି। ତ ଏଠି ଦେଖନ୍ତୁ ଆମ ରୋଲ୍। ରୋଲ୍ ପଛରେ ଖୋଲିବି, କାହିଁକିନା ମୁଁ ଆଗେ ଏଇଟା ଖାଇସାରିବି, ରୋଲ୍ଟା ଥଣ୍ଡା ହେଇଯିବ। ଆଉ ମୁଭି ବିଷୟରେ ଯଦି ମୁଁ କହିବା ପାଇଁ ଚାହିଁବି, ତ ମୁଭିଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଭିର ମେନ୍ ମୋଟୋ ହେଉଛି ଯେ ଗୋଟେ ଝିଅ ଯିଏକି ଚାହୁଁଛି ଯେ ତାର ପ୍ରାଇଭେସି ରହୁ, ତାର ସେଲ୍ଫ ଡିପେଣ୍ଡେନ୍ସ ରହୁ, ଗୋଟେ ତାର ଇନଲଜ୍ଙ୍କ ଫ୍ୟାମିଲିରେ ତାର ନିଜସ୍ୱ ଗୁରୁତ୍ୱ ରହୁ ବା ସେ ନିଜେ ଯାହା ଚାହୁଁଛି କରିପାରୁ। ତ ସେଇଟା ସେ ଫ୍ୟାମିଲି ବହୁତ ଭଲ ଥିଲେ, କିନ୍ତୁ ସିଏ ନିଜେ ଭାବିଲା ଯେ ବୋଧହୁଏ ମାନେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଡେଟ୍ ଯାଇପାରିବିନି କି ମୋତେ ପ୍ରାଇଭେସି ମିଳିବନି, ସେ ଭାବିକି ସେ ବ୍ରେକଅପ୍ କରିବାକୁ ଚାହୁଁଥିଲା। ଏଇଟା ଗୋଟେ love story with family drama, ଏଇଭଳିଆ କିଛି ଷ୍ଟୋରି ଥିଲା। ତ ଫାଷ୍ଟ ହାଫ୍ରେ ଷ୍ଟୋରିଟା ଲଭ୍ ଷ୍ଟୋରି ପୁରା ଥିଲା, ଫ୍ୟାମିଲି ଡ୍ରାମା କମ୍ ଥିଲା, ଲଭ୍ ଷ୍ଟୋରି ଅଧିକା ଆମାଉଣ୍ଟରେ ଥିଲା। ତାପରେ ନେକ୍ସଟ ଫେଜ୍ରେ, ମାନେ ଇଣ୍ଟରଭାଲ୍ ପରେ ଫ୍ୟାମିଲି ଡ୍ରାମାକୁ ଇନଭଲ୍ଭ କଲେ, ତା ସହିତ ଲଭ୍ ଷ୍ଟୋରି ବି ଆହୁରି ମଜେଦାର ହେଲା ଯେ ହିରୋଇନ୍ ଯିଏ ଅଛନ୍ତି ଆମର ଶ୍ରଦ୍ଧା କପୁର, ସିଏ ଜାଣି ଶୁଣିକି ନିଜେ ନିଜ ରିଲେସନସିପ୍କୁ ଭାଙ୍ଗିବା ପାଇଁ, ବ୍ରେକଅପ୍ କରିବା ପାଇଁ ଚାହୁଁଛନ୍ତି। ଆଉ ବ୍ରେକଅପ୍ ମ୍ୟାନ୍ ନିଜେ ତାଙ୍କର ଲଭର ଯିଏ ରଣବୀର କପୁର ଅଛନ୍ତି, ତାଙ୍କୁ ସିଏ ସୁପାରି ଦେଇଛନ୍ତି। ତ ସିଏ ଜାଣିପାରୁନଥିଲେ ତାଙ୍କ ମ୍ୟାରେଜ୍ ଫିକ୍ସ ହେଉଛି, ସବୁ ଠିକ୍ ହେଉଛି, ସେ କ'ଣ ପାଇଁ କ'ଣ ଜାଣିପାରୁନଥିଲେ। ଯେତେବେଳେ ରଣବୀର କପୁର ରିଅଲାଇଜ୍ କଲେ ଯେ ଶ୍ରଦ୍ଧା କପୁର ହିଁ ତାଙ୍କୁ ସୁପାରି ଦେଇଛନ୍ତି ତାଙ୍କର ବ୍ରେକଅପ୍ ପାଇଁ, ତ ସିଏ କ'ଣ କଲେ ନା କରିଦେଲେ ବ୍ରେକଅପ୍, ତାଙ୍କୁ ନିଜକୁ ଖରାପ କରିକି ଶ୍ରଦ୍ଧା କପୁରକୁ ବିନା ଖରାପ କରିକି କରିଦେଲେ। ତାଙ୍କ ରିଜନଟା ଥିଲା ଯେ ସେ ଚାହୁଁନଥିଲେ ଫ୍ୟାମିଲି ଭିତରେ ରହିବା ପାଇଁ। ତ ଏ ଫିଲ୍ମରେ କେମିତି ଗୋଟେ ବୋହୂକୁ ଝିଅ ଭଳିଆ ନିଜ ଘରେ ରଖିଲେ ବାକୁ ତାକୁ ସବୁ ପ୍ରାଇଭେସି ଦେଲେ ସେ ଖୁସିରେ ପରିବାର ସହିତ ବି ରହିପାରିବ, ତାର ଭ୍ୟାଲୁ ବୁଝାଯାଇଛି। ତା ସହିତ ରଣବୀର କପୁର ନିଜ ଫ୍ୟାମିଲିକି ବି ବହୁତ ଭଲ ପାଆନ୍ତି ଆଉ ଫ୍ୟାମିଲିର ଭ୍ୟାଲୁ ମଧ୍ୟ ଏଠି ବହୁତ ରହିଛି। ଆଉ ମେନ୍ ମୋଟୋ ହେଲା ଯେ ଗୋଟେ ଝିଅର ପ୍ରାଇଭେସି ଗୋଟେ ଇନଲଜ୍ଙ୍କ ଫ୍ୟାମିଲିରେ ରହିବା ନିହାତି ଜରୁରୀ। ଏଇଟା ହେଉଛି ମୋଟୋ। ତ ମୋତେ ତ ଫିଲ୍ମଟା ପୁରା ଭଲ ଲାଗିଲା। ତ ଆପଣମାନେ ବି ଚାହିଁଲେ ଯାଇକି ଦେଖିପାରିବେ। ଫିଲ୍ମଟା ହଲ୍ରେ ପଡ଼ିଛି, ଆପଣ ଚାହିଁଲେ ଦେଖିପାରିବେ। ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ ବିରିୟାନୀଟାକୁ ଏନ୍ଜୟ କରିବା। ତ ବିରିୟାନୀ ମୁଁ ଯାଉଛି ଖାଇବି। ଆଉ ଏଠି ତ ବିରିୟାନୀ ରୋଲ୍ ସବୁ ବହୁତ ଟେଷ୍ଟି ଲାଗେ। ଆଜି ବି ମୁଁ ସବୁବେଳେ ଆଉ ବହୁତ ଥର ବି ଖାଇଛି, ତ ଆଜି ବି ସବୁଦିନ ଭଳିଆ ବହୁତ ଟେଷ୍ଟି ଲାଗୁଛି। ତନ୍ଦୁରୀ ହଟ୍ ହେଉଛି ମୋ ପାଇଁ, ମୁଁ ତ ମୋଷ୍ଟ ରେକମେଣ୍ଡେଡ଼, ଆପଣ ରେକମେଣ୍ଡେସନ୍ ଦେବି ଆପଣଙ୍କୁ ଯେ ଖାଆନ୍ତୁ, କେବେ ବି ଆପଣ ନିରାଶ ହେବେନି। ତାର ସବୁ ଫୁଡ଼୍ ପୁରା ମୋତେ ତ ପୁରା ବଢ଼ିଆ ଲାଗେ। ରୋଲ୍ ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ଚିକେନ୍ ପକୋଡ଼ା ଖାଆନ୍ତୁ, ସବୁ ବଢ଼ିଆ ଟେଷ୍ଟି ଲାଗେ। ମଟନ୍ ବିରିୟାନୀ ମଧ୍ୟ ସେଠି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ପାର୍ସଲ ନେଇପାରିବେ, ଚାହିଁଲେ ଉପରେ ବସିକି ଗୋଟେ ଭଲ ଭାଇବ୍ସ ଅଛି, ହାଇଜେନିକ୍ ୱେରେ କରନ୍ତି। ତ ସେଠାରେ ଆପଣ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଖାଇପାରିବେ। ଆପଣ ଟେଷ୍ଟ ନିଶ୍ଚୟ କରନ୍ତୁ, ଆଉ ଯଦି ଭଲ ଲାଗିଲା ମୋତେ ଆପଣ ଖାଇଲା ପରେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ମିନି ବ୍ଲଗ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚାହିଁଲେ ମିନି ବ୍ଲଗ୍କୁ ମଧ୍ୟ ଦେଖିପାରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଇ।